ଇଣ୍ଡକ୍ସନର ଦର ବୃଦ୍ଧି ପାଇବା ସୁଦ୍ଧା ଷ୍ଟକ୍ ନାହିଁ ନା କମ୍ପାନୀ ପାଖରେ ମ୍ୟାନୁଫ୍ୟାକ୍ଚରିଂ କାପାସିଟି ଅଛି ଡିମାଣ୍ଡ ସହିତ। ସେ ଅନୁସାରେ ଇଣ୍ଡକ୍ସନ ଆଜିର ତାରିଖରେ ସରିଯାଇଛି।
ମାନେ ଇଣ୍ଡକ୍ସନ ଆଉ ଆସୁନି, ମିଳୁନି?
ଇଣ୍ଡକ୍ସନ ଗୋଟିଏ ପିସ୍ ବି ନା ଆସୁ।
ମାର୍କେଟରେ ଆମେ ମଧ୍ୟ ଦେଖିଲୁ, କୋଉଠି ବି ଗହଳି ନାହିଁ।
ଇଣ୍ଡକ୍ସନ ନାଇଁ, ଲୋକ ଆସୁଛନ୍ତି ଆଜ୍ଞା। ଲୋକ ଆଜି ବି ଆସିଛନ୍ତି, ଲୋକ ଆଜି ବି ପଚାରୁଛନ୍ତି, କିନ୍ତୁ ଆମ ପାଖରେ ବିକିବା ପାଇଁ ନାହିଁ, ଇଣ୍ଡକ୍ସନର ଷ୍ଟକ୍ ନାହିଁ।
ମାନେ କ'ଣ ଅଧିକ ଦାମ ବଢିଛି, ଆସୁନି ନା କମ୍ପାନୀ ଦଉନି ନା କ'ଣ?
ମ୍ୟାନୁଫ୍ୟାକ୍ଚରିଂ ଡିମାଣ୍ଡ ଅନୁସାରେ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ହେଇପାରୁନି। କମ୍ପାନୀ 100 ପିସ୍ ଯଦି ବନଉଛି ବି ଅଲ୍ ଓଭର ଇଣ୍ଡିଆର ଡିମାଣ୍ଡ ଅଛି, କୋଉଠି ନା କୋଉଠି ପଳଉଛି।
ତାହେଲେ ବର୍ତ୍ତମାନ ଲୋକ ଆପଣଙ୍କୁ ଆସି ଫେରିକି ଯାଉଥିବେ?
ବାଧ୍ୟ ଫେରିକି ଯାଉଛନ୍ତି ଆଜ୍ଞା।
ଲୋକ ଆସିଲେଣି ସକାଳୁ?
ଆଜି ସକାଳୁ କମରେ କମ୍ 10-12 ଲୋକ ଫେରିକି ବର୍ତ୍ତମାନ ସୁଦ୍ଧା ପଳେଇଲେଣି, ବାକି ଦିନ ଯାକରେ ବି ଅଛି।
କେତେ ବିକା ହଉଛି ପାଖାପାଖି ଦିନକୁ, ଯେତେବେଳେ ଏଲପିଜିର ଅଭାବ ରହିଲା?
ଯେତେବେଳେ ଥିଲା ଆଜ୍ଞା, କମରେ କମ୍ 20-30 ପିସ୍ ବିକ୍ରି ହେଉଥିଲା। ବର୍ତ୍ତମାନ
କାଲି କହୁଥିଲେ ରେଟ୍ ବି ବଢିଥିଲା 200ରୁ 800 ପର୍ଯ୍ୟନ୍ତ।
ରେଟ୍ ବଢ଼ିଛି, ବାଧ୍ୟ ରେଟ୍ ବଢ଼ିଛି। କମରେ କମ୍ 200-300 ଇନକ୍ରିଜ୍ ହେଇଛି। ହାଇ କଷ୍ଟଲି ବାଲା ମଡ଼େଲରେ କିଛି 800 ଖଣ୍ଡେ ଇନକ୍ରିଜ୍ ହେଇଛି। ଆପ୍ରୋକ୍ସିମେଟଲି 20%ର ଦର ବୃଦ୍ଧି ହେଇଛି।
ଆପଣ ଯେତେବେଳେ ମଗାଉଛନ୍ତି ତ କମ୍ପାନୀ କ'ଣ କହୁଛି? ମାନେ ବର୍ତ୍ତମାନ ତ ଆପଣ ମଗେଇଥିବେ କମ୍ପାନୀକୁ, ଲୋକଙ୍କର ଚାହିଦା
ବାଧ୍ୟ ଆଜ୍ଞା, କମ୍ପାନୀକି ଆମେ ମଗେଇଛୁ, କମ୍ପାନୀରେ ଆମେ ଆଡ଼ଭାନ୍ସ ପେମେଣ୍ଟ ବି ପକେଇଛୁ। କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଗୋଟିଏ ଜିନିଷ ହିଁ କହୁଛନ୍ତି, ଆସିବ, ଆଜି ଆସିବ, କାଲି ଆସିବ, 4 ଦିନରେ ବି ଆସିବ। ସେଇ ଗୋଟିଏ କଥା ହିଁ ଶୁଣି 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 ଆମେ ଲାଷ୍ଟ 15 ଦିନ ହେଲାଣି ଗୋଟିଏ କଥା ଶୁଣୁଛୁ, କିନ୍ତୁ ଗୋଟିଏ ପିସ୍ ବି ଆସୁନି। ଆମ ପାଖରେ କିଛି 300-400 ପିସ୍ ଷ୍ଟକ୍ ଥିଲା, ସବୁ ସରିଯାଇଛି, ବର୍ତ୍ତମାନ କିଛି ବି ନାହିଁ।